Welcome back to my YouTube channel Barsha Happy Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ତ ଆଜିର ବ୍ଲଗ୍ ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି ବ୍ଲଗ୍ କ'ଣ, ତଥାପି କହୁଛି। ଆଜି ଆମର ଆଉଟିଂ କହିଲେ ବ୍ଲଗ୍ ଚଳେ, କିନ୍ତୁ ଆମେ ଓଡ଼ିଶା ଯିବା ପାଇଁ ସପିଂ କିଛି ଅଛି ଆଉ ଟିକେ ମୁଁ ହେୟାର କଟ୍ ବି କରିବି। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି। ତାପରେ ଏବେ ବି ଯାଇଥିଲୁ, ଯେଉଁ ଆମର ଫଙ୍କସନ୍ ହେଇଥିଲା ଅଫିସିଆଲି, ସେଥିରେ ମୁଁ କଲି ହେୟାର କଟ୍ଟି, ତ ସେଥିପାଇଁ ହେୟାର କଟିଂ ବି ଅଛି। ତ ବହୁତ ସାରା ଅଛି, ଆପଣମାନେ ରୁହନ୍ତୁ ଲାଷ୍ଟ ଯାଏଁ ତ ଜାଣିପାରିବେ। ଡିନର୍ ବି ଅଛି ଆଜି ରାତିରେ, ଆଜି ବାହାରେ ବି କରିଦେବୁ। ତ ଲାଷ୍ଟ ଯାଏଁ ଯୋଡ଼ିକି ରୁହନ୍ତୁ, ଆଜି କ'ଣ କଲୁ କ'ଣ ନାହିଁ ତ ଆପଣମାନେ ଜାଣିପାରିବେ। ତ let's go guys. ଏବେ ଆମେ ଫାଇନାଲି ଦେଖିପାରୁଥିବେ ଅନ୍ the we. ତ ଏବେ ଆମେ ଯାଉଛୁ ମଲ୍ରେ, ଆଖପାଖ ପହଞ୍ଚି ବି ଗଲୁଣି ଆମେ। ତ ଫାଇନାଲି ଏବେ ଯାଉଛୁ ଗାଡ଼ି ପାର୍କ କରିବା ପାଇଁ। ତ ସେଥିପାଇଁ ଭାବିଲି କିଛି ଭ୍ୟୁ ଆଣିବି ହେରି ବୋଲି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି, ତ ସେଥିପାଇଁ। ତ ଏବେ ଚାଲନ୍ତୁ, ଆମେ ଟିକେଟ୍ ବି କଲେକ୍ଟ କରିସାରିଲୁ, ଦେନ୍ ଏବେ ଗାଡ଼ି ପାର୍କ କରିଦେଇକି ଭିତରକୁ ଯିବା। ତ ଫାଇନାଲି ଗାଇଜ୍, ଆମେ ଏଣ୍ଟ୍ରି କରିଦେଲୁ। ମୁଁ ଆଉ କିଛି ବହୁତ କିଛି ଦେଖେଇଲେନି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। ଆସିଲୁ ହେରି ଏବେ ମଲ୍କୁ। ଏବେ ଆମେ ଯାଉଛୁ ଆକ୍ଚୁଆଲି ସପିଂ ବଗେରା କରିଦେବୁ, ଦେନ୍ ଆଉ କୁଆଡ଼େ ଯିବୁ ସେଇଥିଲାଗି। ତ ଫାଇନାଲି ଗାଇଜ୍, ଏବେ ଆସିଲୁ ହେରି। ମୁଁ ଆପଣମାନଙ୍କୁ ଟିକେ ଟିକେ ମଲ୍ର ଯାହା ବି ବ୍ରାଣ୍ଡ ୱାଇଜ୍ ଯାହା ବି ସପ୍ ବଗେରା ଅଛି, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି ବୋଲି। ଏବେ ଆମେ ଆସିଲୁ ହେରି ଟ୍ରେଣ୍ଡ। ଏବେ ଟ୍ରେଣ୍ଡସ୍ ମୁଁ ଯେମିତି କହିଥିଲି ସପିଂ ବଗେରା କରିବାର ଅଛି, ତ ରିଷି ପାଇଁ କିଛି ଡ୍ରେସ୍ ବଗେରା କିଣିବାର ଅଛି, ତ ସେଥିଲାଗି ଏବେ ଚାଲିଛି। ତା ବାପାଙ୍କର ସେ ଚୁଜ୍ ବଗେରା କରୁଛନ୍ତି ତାଙ୍କ ଡ୍ରେସ୍ ପାଇଁ। କେଉଁ ମାନେ କଲର୍ ତ ଥାଏ ସେମିତି ଗଲାବେଳେ ଜିନ୍ସ ପୁଅମାନଙ୍କର କ'ଣ, ସେମାନଙ୍କର ସେଇ ପ୍ୟାଣ୍ଟ ସାର୍ଟ ହିଁ, ଝିଅମାନଙ୍କର ଟିକେ ବହୁତ ସାରା ଥାଏ। ତ ସେଇଭଳି ତ ତା ବାପାଙ୍କର କଲେକ୍ସନ୍ ଚାଲିଛି, କେଉଁଟା ଅଛି ଘରେ କଲର୍, ତ ସେଇ ହିସାବରେ ସେ ପିକ୍ କରିଦେଉଛନ୍ତି। ତ କିନ୍ତୁ ଏବେ ରିଷିର ଜିନିଷ ମୁଁ ସେପଟକୁ ଟିକେ ଯାଇଥିଲି ହେରି, ସେ ଏପଟେ କଲେକ୍ଟ କରୁଥିଲେ। ତ ଫାଇନାଲି ଗାଇଜ୍, ମୁଁ ମୋ ପାଇଁ ଦେଖିବି ବୋଲି ଆସିଲି ହେରି। ସବୁ ବ୍ରାଣ୍ଡ ୱାଇଜ୍ ଅଛି, ଅରେଲିଆ ହେଇଯାଉ, ଭିଭା ହେଇଯାଉ, ଯାହା ବି କିଛି ଆପଣ ଯେଉଁଟା ଚାହିଁବେ ଆପଣମାନେ ନେଇପାରିବେ। ତ ଏଇଠି ଚାଲିଛି ଟିକେ ରିଷିର ମସ୍ତି। ତ ମୁଁ ଆପଣମାନଙ୍କୁ ଟିକେ ଭ୍ୟୁ ତା ସହିତ ଆଣିଥିଲି ହେରି। ତ ଏପଟେ ଯେଉଁଟା ବଡ଼ ମଲ୍ ହେଇଥିବ, ଟ୍ରେଣ୍ଡ ବଗେରା ଆପଣମାନେ ଜାଣିଥିବେ, ବହୁତ ସାରା ଥାଏ ବ୍ରାଣ୍ଡ ୱାଇଜ୍ ପୁଅମାନଙ୍କର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ବ୍ରାଣ୍ଡ ବି ଦେଖେଇଦେଲି। ତ ମୁଁ ଯେମିତି କହିଥିଲି, ଆଜି ଆମେ ଆମ ଘରକୁ ଗୋଟେ ନୂଆ ଜିନିଷ ଆସୁଛି, ସେଇଟା ଥିଲା ଥମ୍ବନେଲରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନୂଆ ଜିନିଷ କିଛି ଆସୁଛି ବୋଲି। ତ ସେଇଟା ବି ଆମେ କ୍ୟାରି କରିବାକୁ ଆସିଛୁ ହେରି। ଆପଣମାନଙ୍କୁ ନେବାକୁ ହିଁ ପଡ଼େ ଯଦି ଆପଣମାନେ ବହୁତ ଟଙ୍କାରେ ଯଦି ଗିଫ୍ଟ ଥାଏ, ଯେତେ ଟଙ୍କା ଭିତରେ ଆପଣମାନେ ନେଇପାରିବେ। ତ ଆମର ହେଇଯାଇଥିଲା ଆକ୍ଚୁଆଲି 15,000 ୟା 16,000 I think, ମୋର ମନ ବି ପଡ଼ୁନି। ତ ସେଇ ଭିତରେ ଥିଲା ଏଇଟା। ଏଥିରେ ଗ୍ରିଲ୍ ଅଛି, ଓଭେନ୍ ଅଛି, ଟୋଷ୍ଟର ଅଛି, ତିନିଟା ଯାକ ଜିନିଷ ଅଛି। ତ ସେଥିପାଇଁ ଆମକୁ ଏଇଟା ମିଳିଗଲା। ଢେର ସାରା 15-16 ହଜାର ଟଙ୍କା ସପିଂ କରିଦେଲୁ ଆମେ। ତ ଫାଇନାଲି ଏବେ ଆମେ ରିଷି ପାଇଁ ଆସିଛୁ ନେବା ପାଇଁ ସୁଜ୍ ବଗେରା। ତା କିଣାକିଣି ସବୁ ସରିଗଲା। ମୁଁ ବହୁତ କିଛି ଦେଖେଇଲିନି ତା ବାପାଙ୍କ ପାଇଁ ଯାହା ବି କିଛି, ମୁଁ ଘରେ ଗଲେ ଆପଣମାନଙ୍କୁ ଶୋ କରିବି। ଏବେ ସାଇଡ଼୍ ସାଇଡ଼୍ରେ ବହୁତ କିଛି ଜିନିଷ ଅଛି, ଯେଉଁଟା ଭାବିଲେ ଆପଣମାନଙ୍କ ସହିତ ଭ୍ୟୁ ଆଣିବାରି। କିନ୍ତୁ ରିଷିର ଦରକାର ଡିବି ମଲ୍କୁ ଗଲା ମାନେ ଆଇସ୍କ୍ରିମ୍, ତ ସେଥିପାଇଁ ଆମେ ଯାଇଛୁ ଆଇସ୍କ୍ରିମ୍ ସେକ୍ସନ୍କୁ। ଦେଖିପାରୁଥିବେ ଆପଣମାନେ। ତ ଯେଉଁ ବି ଫ୍ଲେଭର୍ ଦରକାର ଯାହା ବି, ତ ସିଏ ନିଜେ ହିଁ ଅର୍ଡ଼ର ଦିଏ। ତ ତା ହିସାବରେ ହିଁ ସିଏ ତାକୁ ଦିଅନ୍ତି। ତା ଇଚ୍ଛା, ଯେବେ କୋନ୍ ଇଚ୍ଛା ସେ କୋନ୍ ଆଣିବ, କପ୍ ଇଚ୍ଛା କପ୍ ଆଣିବ। ସେଇଟା ଜାଣିଛନ୍ତି ଆପଣମାନେ, ଆଜିକାଲି ଛୁଆ ତାଙ୍କ ହିସାବରେ ହିଁ ସେମାନେ ଇଏ, କାରଣ ଆଜିକାଲି ଯେମିତି ଆଗ ଛୁଆ ଭଳି ନୁହେଁ, ମଡ଼ର୍ଣ୍ଣ ଯାହା ବି ଆଜି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ଆସିଲୁ ହେରି ପିରାଇଡ଼୍ସ ଗ୍ରିଲ୍। ଏଇଟା ବି ନୂଆ ଓପନ୍ ହେଇଥିଲା ରେଷ୍ଟୁରାଣ୍ଟଟା, ତ ସେଥିପାଇଁ ଭାବିଲି, ମୁଁ ଆପଣମାନଙ୍କୁ କହିଥିଲି ଆଜି ଆଉଟିଂ ଅଛି, ବାହାରେ ଖାଇବାର ଅଛି, ତ ସେଥିଲାଗି ଆମେ ଆସିଲୁ ହେରି। ଦେଖିପାରୁଥିବେ ଆ ଲୁକ୍ ପୁରା royal and so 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 beautiful. ଯାହା ବି ସେ ସଜେଇଛନ୍ତି, ଟ୍ରି ବଗେରା ଯାହା ବି କିଛି, ବହୁତ ଆଟ୍ରାକ୍ଟିଭ୍ ଥିଲା ଭିତର ନଜାରା। ମୁଁ ଆପଣମାନଙ୍କୁ ଶୋ କରିବି ବହୁତ ସାରା ବୁଲେଇକି। ଆପଣମାନେ ଯଦି କେବେ ଆସିବେ ଭୋପାଳ, ଦେନ୍ ଆପଣ ଏଇଠିକି ଆସିପାରିବେ। ୟାର ରିଭ୍ୟୁ ମୁଁ ଲାଷ୍ଟରେ ଦେବି ଏଇ ରେଷ୍ଟୁରାଣ୍ଟର, ଯାହା ବି କିଛି ସେ ସଜେଇବା ହେଉ, ଖାଇବା ବଗେରା ହେଉ, ଡ୍ରିଙ୍କ ବଗେରା ହେଉ, ଯାହା ବି କିଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ଶାନଦାର ଭାବରେ ସଜେଇଛନ୍ତି। ମୁଁ କିଛି କିଛି କଲେକ୍ଟ କରିକି ଆଣୁଛି, ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆପଣମାନଙ୍କୁ ଟିକେ ଇଜି ହେବ। ଯଦି ଆପଣ କେବେ ଆସିବେ ଭୋପାଳ ବୁଲି, ଦେନ୍ ଆପଣ ମୋ ବ୍ଲଗ୍କୁ ଯାଇକି ବି ଆପଣମାନେ ଦେଖିପାରିବେ। କାରଣ ମୁଁ ଚାହେଁ ଯେ ଭୋପାଳର ଯାହା ବି କିଛି ମୁଁ ଯେଉଁଠିକି ଯାଏ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ, ଯେଉଁଟାକି ଆଜିକାଲି ସମସ୍ତଙ୍କର ରହୁଛି ଯେ ଆମେ ଇଆଡ଼େ ମାନେ ଯାହା ବି ମ୍ୟାରେଜ୍ ବଗେରା ଯେତେବେଳେ ହେଉଛି ଆପଣମାନଙ୍କର, ଆପଣମାନେ ସମସ୍ତଙ୍କର ମାଇଣ୍ଡରେ ଆସେ ଆମେ କେଉଁ ପ୍ଲେସ୍କୁ ଗଲେ ଠିକ୍ ହେବ କି କ'ଣ। ତ ମୁଁ ଯେଉଁ ପ୍ଲେସ୍କୁ ଯାଏ ଆପଣମାନଙ୍କୁ ଚାହେଁ ଯେ ସବୁ ଭିଜୁଆଲ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଗାଇସ୍, ସେସବୁ ଛାଡ଼ିଲା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ଗ୍ରିଲ୍ ଉପରେ, ବଟ୍ ଏଠି ବାର୍ବିକ୍ୟୁ ବି ଅଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରେ କ'ଣ କ'ଣ ଅଛି। ଦେନ୍ ମୁଁ ଖାଇବା ସେକ୍ସନକୁ ତାପରେ ଯିବା। ତ ଏଇଠି ଫୁଡ଼୍ ବଗେରା ଯାହା ଯାହା ବି ଅଛି, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ବହୁତ ଟିକେ ଉଠା ଉଠି କରି ମୁଁ ଆପଣମାନଙ୍କୁ ଦେଖେଇଲି, ଯେମିତି ସବୁ ବ୍ଲଗ୍ରେ ଦେଖାଏ। ବାସ୍ ଖାଲି ଉପରେ ଉପରେ ଆପଣମାନଙ୍କୁ ଦେଖେଇଦେଲି, ଆଉ କିଛି କିଛି ଭିଜୁଆଲ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଇଏ ଯାହା ବି ଅଛି ଆପଣମାନଙ୍କୁ ସେଇ ଉପରେ ହିଁ ଆପଣମାନେ ରେଷ୍ଟୁରାଣ୍ଟ ବଗେରାରେ ଯେବେ ଖାଆନ୍ତି ଜାଣିପାରୁଥିବେ, ବୁଫେ ଯଦି ଥିବ। ତ ଏମିତି କିଛି ଥିଲା। ଇଏ ଥିଲେ ସେଫ୍, ଯେଉଁଟାକି ମୋ ଭିଡ଼ିଓରେ ବି ସେ ମୋତେ ଆପ୍ରିସିଏଟ୍ କଲେ କରିବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ତ ଏମିତି କିଛି ଅଛି। ଇଏ ସୁଇଟ୍ ବଗେରା ଯାହା ବି ଦେଖିପାରୁଥିବେ, କେକ୍ ହେଇଯାଉ, ସୁଇଟ୍ସ ହେଉ, ଏଇଟା ସେକ୍ସନ୍ ତାର ଥିଲା। ଏଇଟା ଥିଲା ତାର ଟୋଟାଲ୍ ବ୍ୟାକଗ୍ରାଉଣ୍ଡର ଲୁକ୍, ଯେଉଁଟା ଭାବିଲି ଆପଣମାନଙ୍କ ସହିତ ଭ୍ୟୁଜ୍ କରିବି। ଆଉ ଏପଟ ସାଇଡ଼୍ରେ ଥିଲା ଆଇସ୍କ୍ରିମ୍ ସେଣ୍ଟର, ମୁଁ ଏଟାକୁ ଆପଣମାନଙ୍କୁ ପରେ ଦେଖେଇଦେବି। ଏବେ ଚାଲନ୍ତୁ ଆଗ ଖାଇନେବା, ବହୁତ ଭୋକ କଲାଣି ସେତେବେଳୁ ଆସିକି। ଆଗ ପେଟରେ ଦାନା ଟିକେ ପଡ଼ିଗଲେ ତାପରେ ଯାଇକି ସବୁ କିଛି ଠିକ୍ ହୁଏ। ତ ଫାଇନାଲି ଏବେ ଆମର ବାର୍ବିକ୍ୟୁ ତ ଆପଣମାନେ ଦେଖିପାରୁଥିବେ, ସେ ଆସିକି ଦେଇକି ଗଲେ ହେରି। ତ ଏଇଟା ଆପଣମାନେ ଯଦି ମୋ ପୁନେ ବ୍ଲଗ୍ରେ ଦେଖିଥିବେ, ମୁଁ ବାର୍ବିକ୍ୟୁର ସବୁ କିଛି ସେଇଥିରେ କହିଦେଇଛି। ଆପଣ ଚାହିଁଲେ ବି ସେ ପୁନେ ବ୍ଲଗ୍ରେ ଆପଣମାନେ ଯାଇକି ଦେଖିପାରିବେ, ଯେଉଁଠିକି ଆମେ ଯାଇଥିଲୁ ପୁନେର ହାଇ ଷ୍ଟ୍ରିଟ୍ ମଲ୍କୁ, ସେଇଠି ଆମେ ବି ବାର୍ବିକ୍ୟୁ ନେସନ୍ ଖାଇଥିଲୁ। ତ ଯଦି ମୁଁ ବହୁତ କିଛି ବାର୍ବିକ୍ୟୁ ବିଷୟରେ କହିବିନି, ତ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୋ ପୁନେ ବ୍ଲଗ୍କୁ ଯାଇକି ଆପଣମାନେ କ୍ଲିୟର୍ କରିପାରିବେ ସବୁ କିଛି ଜିନିଷ ବାର୍ବିକ୍ୟୁର। ତ ଏଇଠି ପାରୁଥିବେ, ରିଷିର ମୋର ପୁରା ମସ୍ତି ଚାଲିଛି, ମୋ ପୁଅର ମୋର ଖାଇବା ସହିତ। ତ ପାଇନାପଲ୍ ବାର୍ବିକ୍ୟୁରେ ସବୁଠୁ ମୋତେ ଭଲ ଲାଗେ ପାଇନାପଲ୍ ଫ୍ରୁଟ୍ସଟା, ସେ ସେଇଟାକୁ ଦିଅନ୍ତି ଜଳେଇକି, ବହୁତ ଥାଏ। ଯଦି ଆପଣମାନେ କେବେ ବାର୍ବିକ୍ୟୁ ନେସନ୍ରେ ଯିବେ ବୋଲେ ଦେନ୍ ଆପଣମାନେ ଟେଷ୍ଟ କରିବେ, ବହୁତ ବଢ଼ିଆ ଟେଷ୍ଟ ଥାଏ ତା'ର। ତ ସେଇଦିନ ନନଭେଜ୍ ଡେ ଥିଲା, ତ ସେଥିପାଇଁ ଆମେ ଭରପୁର ଏନ୍ଜୟ କଲୁ। ତ ଇଏ ଗୋଟେ ଥିଲା ତାଙ୍କର ଗୋଟେ ଖଣ୍ଡା ଯେମିତି କୁହନ୍ତି, ସେଇଥିରେ ସିଏ ମାନେ ଯେମିତି ପୋଡ଼ିକି ସବୁ ଯେମିତି ଆଣନ୍ତି, ଟିକା ଥାଏ, ଆପଣ ଚିକେନ୍ ଟିକା ହେଇଯାଉ ଯାହା ବି, ତ ସେଥିରେ ସେ ଆଣିଥିଲେ। ଭାବିଲି କିଛିଟା କ୍ଲିପ୍ ଆଣିବି ବୋଲି। ତ ଏବେ ଚାଲିଛି ରିଷିର ଆଇସ୍କ୍ରିମ୍। ସେ ଆକ୍ଚୁଆଲି ସେଇଠୁ କ୍ୟାରି କରିଥିଲା ଆଇସ୍କ୍ରିମ୍, ଆଉ ଏଇଠିକି ଆସିଲା ପରେ ବି ସେ କହିଲା ମୁଁ ଖାଇବି ବୋଲି। ତ ତା ହିସାବରେ, ତା ଡିମାଣ୍ଡ ହିସାବରେ ସବୁକିଛି ପୁରା ହିଁ ଫୁଲଫିଲ୍ କରିବା ପରେ, କାରଣ ଗୋଟିଏ ବୋଲି ମୋର ସୁପୁତ୍ର। ତ ସେସବୁ ଛାଡ଼ନ୍ତୁ, ଏବେ ଆସିଗଲା, ଆପଣମାନେ ଦେଖିପାରୁଥିବେ ବାର୍ବିକ୍ୟୁ ପାଇଁ ଯାହା ବି ଦରକାର ଫର୍ମ ବଗେରା ଅଛି, ଆଉ ଆମର ଯାହା ଯାହା ବି ଚିକେନ୍ ଆଉ ଯାହା ବି ସବୁ ରଖିଛନ୍ତି। ମୁଁ ଆଉ ଟିକେ ବେଶୀ ଜୁମ୍ କରିକି ଦେଖେଇଲିନି। ତ ରିଷିର ଚାଲିଛି ଖାଇବା ସହିତ ଏନ୍ଜୟ, ଆଉ କିଛି ଗେମ୍ସ ବଗେରା ଆଣିଥିଲା। ହାପି ବର୍ଥଡେ, ସେ ତାର ବହୁତ ପସନ୍ଦ। ଛୋଟ ଛୁଆମାନଙ୍କ ତ ଆପଣମାନେ ଜାଣିଥିବେ, କିନ୍ତୁ ମୋ ପୁଅ ଗେମ୍ସ ବ୍ୟତୀତ କିନ୍ତୁ ସିଏ ତାକୁ ଭଲ ଲାଗେ ଯେମିତି ହେଇଯାଉ, ଆଲଫାବେଟ୍ ହେଇଯାଉ, ନମ୍ବର୍ସ ହେଇଯାଉ, ପାଠପଢ଼ା ପ୍ରତି ବହୁତ ଟିକେ ସେ ଇଣ୍ଟରେଷ୍ଟ। ତ ସେସବୁ ଛାଡ଼ିଲା ପରେ, ସେସବୁ ଆଗ ସେସବୁ ନ କହିବା ବ୍ୟତୀତ ଏବେ ଆମେ ଆସିଛି ଯେଉଁ କାରଣରୁ ସେଇ ଜିନିଷ ଆମେ ଫୋକସ୍ କରିବା ଦରକାର। ତ ଦେଖିପାରୁଥିବେ, ଆମର ଏନ୍ଜୟ ଚାଲିଛି, ଖାଇବା ବି ଚାଲିଛି। ଆପଣମାନଙ୍କ ସହିତ ବି କ୍ଲିପ୍ କିଛି କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ବହୁତ ଏନ୍ଜୟ କରୁଛୁ ଆମେମାନେ ସେଇଦିନ। ତ ଏବେ ଯାଇଛନ୍ତି ରିଷି ପାପା ମୋ ପାଇଁ ଆଣିବା ପାଇଁ କିଛି ଖାଇବା, ଆଉ ରିଷି ପାଇଁ ବି କିଛି, କାରଣ ସିଏ ଆଇସ୍କ୍ରିମ୍ ଆଉ ଯାହା ଯାହା ବି କିଛି, କିନ୍ତୁ ସିଏ ଖାଇ ଟିକେ ବିରିୟାନୀ ଟିକେ ଖାଇଦେବ କି ନୁଡ଼ଲ୍ସ ଟିକେ, ସିଏ ଟିକେ ସେଥିପାଇଁ ଟିକେ ଏତେ ଇଚ୍ଛା ନୁହଁ କୌଣସି ଜିନିଷ ଖାଇବା ପାଇଁ। ତ ତାର ସରିଗଲା। ଏବେ ମୁଁ ଆସିଛି କିଛି କିଛି ଜିନିଷ ନେବା ପାଇଁ, ମୋ ପାଇଁ କିଛି ବିରିୟାନୀ କଲେକ୍ଟ କରିବା ପାଇଁ। ଆଉ ଆସ୍ତେ ଆସ୍ତେ ବସି ଉଠିକି ଆପଣମାନେ ଖାଇବେ, କାରଣ ଅନଲିମିଟେଡ଼ ଖାଇବା, ତ ପଇସା ବି ଆମେ ଯେମିତି ଦେବା ତ ଖାଇବା ବି ସେମିତି ନା। ତ ସେଥିପାଇଁ ଆପଣମାନେ ଯେତେ ସମୟ ଯାଏଁ ଖାଇପାରିବେ। ତ ଇଭିନିଂରୁ ହିଁ ଷ୍ଟାର୍ଟ ହେଇଯାଏ, ରାତି 11:30 ପର୍ଯ୍ୟନ୍ତ ଇଏ ଓପନ୍ ଥାଏ। ତ ଆପଣମାନେ ବସି ଉଠି ଯାହା ବି ଏନ୍ଜୟ କରିକି ଆପଣମାନେ ଖାଇ ପିଇକି ଯାଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏମିତି କିଛି ଥିଲା ନଜାରା। ଏବେ ବାପାଙ୍କର ପାଳି, ସୁଇଟ୍ସ ବଗେରା, କେକ୍ ବଗେରା ଆପଣମାନଙ୍କୁ ମୁଁ ଟିକେ ଜୁମ୍ ଇନ୍ କରିକି ଦେଖେଇ ଦେଉଛି। ତ ଆମର ଏବେ ସରିଗଲା ଖାଇବା ପିଇବା, ମୁଁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତାର ବି ଚାଲିଛି ସବୁ କିଛି।
ସୋ ଗାଇସ୍, ଖିଆ ପିଆ ଏବେ ଡନ୍ ହେଇଗଲା। ପାଇରେଟ୍ସ ଅଫ୍ ଗ୍ରିଲ୍କୁ ଆସିଥିଲୁ। ଆପଣମାନଙ୍କୁ ତ ସବୁ ବୁଲେଇକି ଦେଖେଇଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗାଇସ୍, ପାଇରେଟ୍ସ ଅଫ୍ ଗ୍ରିଲ୍ ମାନେ ଡିବିସିର ଥାର୍ଡ଼ ଫ୍ଲୋରରେ ଅଛି। ଆପଣମାନେ ଆସିଲେ, ଯେବେ ଭୋପାଳ ଆସିବେ, ଏଠିକି ଆସିବେ। ଭଲ ଖାଇବା ସହିତ ଭଲ ସର୍ଭିଂ ବି, ୱେଟର୍ ମାନେ ବି ବହୁତ ଭଲ, ସବୁକିଛି ବହୁତ ଭଲ ଲାଗିଲା ଏଇଠି। ବାର୍ବିକ୍ୟୁ ଦେଖିଥିବେ, ବାର୍ବିକ୍ୟୁ ଦେନ୍ ସରିଲା ପରେ ବୁଫେ ଥିଲା। ତ ଏବେ ଖାଇବା ପିଇବା ତ ଡନ୍ ହେଇଗଲା, ଏବେ ଆମେ ବାହାରୁଛୁ ଘରକୁ।
ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆଉଟିଂ ଆଜି ଥିଲା। ତ ଆଉଟିଂ ଭାବିଥିଲୁ ବାହାର ଡିନର୍ କରିବା ପାଇଁ। କିନ୍ତୁ ଦେଖିଥିଲୁ ଏବେ ଏଇଟା ନୂଆ ଆକ୍ଚୁଆଲି ଖୋଲିଛି, ଯେଉଁ ପାରାଡାଇଜ୍ ଗ୍ରିଲ୍ ଯାହା ବି। ତ ସେଥିପାଇଁ ଭାବିଥିଲୁ ଆସିବୁ ବୋଲି। ତ ଆଜି ଥିଲା ନନଭେଜ୍ ଡେ ଥିଲା, ତ ସେଥିପାଇଁ ଆସିଲୁ ଆଜି। ତ ଏମିତି କିଛି। Cheers! Kulfi ice cream.
ଯେମିତି ବଡ଼ ରେଷ୍ଟୁରାଣ୍ଟ ମାନଙ୍କର ଥାଏ, ଆପଣମାନଙ୍କର ରିଭ୍ୟୁ ଆପଣମାନେ ଦେବେ, ଖାଇବାରେ ହେଇଯାଉ, ସେଇ ରେଷ୍ଟୁରାଣ୍ଟରେ ହେଇଯାଉ, ୱେଟର୍ ମାନଙ୍କର ଯାହା ବି କିଛି, ତ ଆପଣମାନଙ୍କୁ ସେଇଟା ଦିଅନ୍ତି। ତାପରେ ଆମେ ଦେଖିପାରୁଥିବେ, ସେ ମୋ ହଜବେଣ୍ଡ ଯାହା ବି ସେ ଲେଖାଲେଖି କରୁଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଶୋ କରିଦେଲି। ଆମର ସରିଗଲା। ତ ଏବେ ଚାଲିଛି ଏଠି ଟିକେ ଟିକେ ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖେଇଦେଲି। ଏବେ ଗାଇଜ୍, ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ ସବୁ ସପିଂ କରିଛି। ଦେନ୍ ଚାଲନ୍ତୁ।
ଗାଇଜ୍, ଫାଇନାଲି ଘରକୁ ଆସିଲୁ ଭାରି। ଏବେ ହେଇଯିବ ସମଥିଙ୍ଗ 10ଟା ଟାଇମ୍। ଆକ୍ଚୁଆଲି ଟାଇମ୍ ମୋତେ ହେଲାନି ଯେ ମୁଁ ହେୟାର୍ କଟ୍ କରିବାକୁ ଯିବି। ଆକ୍ଚୁଆଲି ଡିବି ମଲ୍ ଗୋଟେ ଏଠି ପଡ଼ୁଛି, ଦେନ୍ 10 ନମ୍ବର ମାର୍କେଟ ଅଲଗା ଲୋକେସନ୍ ହେଇଯାଉଛି। ତ ଭାବିଛି ଆଉ 2 ଦିନ ପରେ ଯିବୁ ବୋଲି। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ ସେଲୁନ୍ର ଯାହା ବି କିଛି। ଆଉ ଭାବିଛୁ ଏଠି ଗୋଟେ ମେଳା ପଡ଼ିଛି, ତ ସେଇ ଟ୍ରିପ୍ ବି ଆପଣମାନଙ୍କୁ ଦେଖେଇଦେବି ସେ ଗୋଟେ ବ୍ଲଗ୍ରେ। ତ ସେଦିନ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷା ସେତିକି ପର୍ଯ୍ୟନ୍ତ। ତ ଏବେ ମୁଁ ଦେଖାଉଛି ଯାହା ବି କିଛି ଆମେ ସପିଂ କରିଛୁ। ଯେଉଁ କହିଥିଲି ଯିବାର ଅଛି ଆମର ଓଡ଼ିଶା, ତ ଯାହା ବି ସପିଂ କରିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଇଏ କିଛି ଦେଖିପାରୁଥିବେ ସୁଜ୍ ବଗେରା ଆଉ ଇଏ ଡ୍ରେସ୍। ଆଉ ଘରକୁ ଆମର ଗୋଟେ ନୂଆ ଜିନିଷ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଶୋ କରୁଛି। ସୋ ଗାଇଜ୍, ମୁଁ ଯେମିତି କହିଥିଲି, ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି। ସେ ହେଉଛି ଏଇଟା, ଦେଖିପାରୁଥିବେ। ତ ଏଥିରେ ଓଭନ୍ ସହିତ ଟୋଷ୍ଟର ବି ଅଛି ଆଣ୍ଡ ଗ୍ରିଲର ବି ଅଛି, ଏଇଠି ଲେଖା ହେଇଛି। ଏମିତି କିଛି ଅଛି। ଯଦି ବି ଆପଣମାନେ ଟ୍ରେଣ୍ଡରୁ ଜିନିଷ କିଣୁଥିବେ, ଦେନ୍ ଜାଣିଥିବେ ଯେ ଜିନିଷ କିଣିବା ସହିତ ଯଦି ଆପଣମାନଙ୍କର ବେଶୀ ଟଙ୍କା ହୁଏ, ସେତିକି ରେଞ୍ଜର ଗିଫ୍ଟ ଥାଏ, ତ ସେଇ ହିସାବରେ ଆପଣଙ୍କୁ ଗିଫ୍ଟ ମିଳେ। ତ ଆମର ସପିଂ ଆଜି 15,000, ଆକ୍ଚୁଆଲି 15,000 ପାଖାପାଖି ଯାଇଥିଲା। ତ ସେଥିପାଇଁ ଏଇଟା ବଡ଼ ଥିଲା ଆଜିର ଗିଫ୍ଟ, ତ ସେଥିପାଇଁ ଏଇଟା ଆମକୁ ମିଳିଗଲା, ତ ନେଇକି ଆସିଲୁ ଭାରି। ସୋ ଗାଇଜ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଯାହା ଯାହା ବି ସପିଂ କରୁଛୁ ସବୁ ଦେଖେଇବି ବୋଲି, ତ ସେଇ ହିସାବରେ ମୁଁ ଆଗ ଆରମ୍ଭ କରୁଛି ମୋ ହବିଙ୍କ ସାର୍ଟରୁ। ତ ଫାର୍ଷ୍ଟ ସାର୍ଟ ହେଉଛି ତାଙ୍କର ଏଇଟା। ଆକ୍ଚୁଆଲି ତାଙ୍କର ବହୁତ ସାରା ମାନେ କଲର୍ ହେଇଗଲାଣି, ତ ସେଥିଲାଗି ଏଇଟା କିଛି ୟୁନିକ୍ କଲର୍ ଥିଲା। ଆଉ କିଛି ଦେଖିପାରୁଥିବେ ପୁରା କୋଟିଂ ଟାଇପ୍ର ଅଛି, ତ ସେଇଥିପାଇଁ ନେଇକି ଆସିଲୁ ଭାରି ଏମିତି କିଛି। ତ ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଡ୍ରେସ୍, ଯେଉଁଟାକି ଏଇଟା ଗାଉନ୍ ଟାଇପ୍ର। ଆକ୍ଚୁଆଲି ଏଇଟା ବହୁତ ଲଙ୍ଗ୍, ତ ଫିଟେଇ ବି ହେବନି, ବାସ୍ ସେତିକି ଖୋଲିକି ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଭଲ ଲାଗିଲା, ବ୍ଲାକ୍ ଲଭର୍ ଯେଉଁମାନେ ଥିବେ ବି। ତ ଏମିତି କିଛି ମୋର ହିଁ ଏକୁଟିଆ ହିଁ ଡ୍ରେସ୍ ହେଇଗଲା ସମଥିଙ୍ଗ 3000, 3000 ପାଖାପାଖି। ଦେଖିପାରୁଥିବେ ଏଇଠି ଲେଖା ହେଇଛି। ତ ମୋ ଡ୍ରେସ୍ ଗଲା, ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ଡ୍ରେସ୍। ମୋର ଡ୍ରେସ୍ କିଣିବାର ନଥିଲା, ବଟ୍ ଦେଖିକି ଗଲା ମାନେ ତ ଜାଣିଛନ୍ତି ଝିଅମାନଙ୍କର ସପିଂ କଥା ଉଠିଲା ବେଳୁ ଯଦି କେଉଁ ଜିନିଷଟା ପସନ୍ଦ ଆସିଯାଏ, ଆଣନ୍ତି ହେରି। ତ ଏଇ କ୍ୟାପ୍ଟା ରିଷିର ଆକ୍ଚୁଆଲି ସେ ସେତେବେଳକୁ ପିନ୍ଧିକି ବୁଲୁଥିଲା। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ସପିଂ ଭିଡ଼ିଓ, ଦେନ୍ ଆପଣମାନେ ଜାଣିଥିବେ। ତ ସ୍କିପ୍ କରି କରିଦେଲେ ଭିଡ଼ିଓ, ତ ଅଧା ଲୋକ ସ୍କିପ୍ କରିକି ଦେଖିଦିଅନ୍ତି, ପୁରା ତ ଦେଖନ୍ତିନି ନା। ତ ସେ ପିନ୍ଧିକି ବୁଲୁଥିଲା, ତାକୁ ବହୁତ ସୁଟେବୁଲ୍ ହୁଏ। ଆକ୍ଚୁଆଲି ସେ ଏଇ ପଛପଟ ହିଁ କରିକି ପିନ୍ଧାଏ ଏପଟ ଆଗ ଅପେକ୍ଷା, ତାକୁ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆଣିଲି ହେରି। ତ ଏଥିରେ ଲେଖା ହେଇଛି ଆକ୍ଚୁଆଲି ଗୁଡ୍ ଭାଇବ୍ସ, ତ ସେଥିପାଇଁ। ଦେନ୍ ତାର ଆସିଲା ହାରି ଗୋଟେ ଜିନ୍ସ ପ୍ୟାଣ୍ଟ। ଆକ୍ଚୁଆଲି ଓଡ଼ିଶା ଯିବାର ଅଛି ବହୁତ ସାରା। ଆକ୍ଚୁଆଲି ଓଡ଼ିଶା ଗଲା ମାନେ ତ କିଛି ଫଙ୍କସନ୍ ଥିବ, ତ ସେଥିପାଇଁ ଯିବୁ। ଆଉ ତାପରେ ବି ଏବେ ହେଇଗଲାଣି ଓଡ଼ିଶା ଆସିବାର 5-6 ମନ୍ଥ, ତ ସେଥିପାଇଁ ତ ତା ପାଇଁ ଜିନ୍ ପ୍ୟାଣ୍ଟ ଗୋଟେ। ଏଇଟା ହେଉଛି ତା ବ୍ରାଣ୍ଡ ହେଉଛି ଲିଓ କପରର। ତାର ଏଇ ଗୋଟାକ ଜିନ୍ ପ୍ୟାଣ୍ଟ ପଡ଼ିଗଲା 1200 ସମଥିଙ୍ଗ। ଏମିତି ଦେଖିପାରୁଥିବେ। ତ ଇଏ ରହିଲା ତାର। ଆଉ ତା ପାଇଁ ମୁଁ ପାର୍ଟି ୱେର୍ ଯେମିତି ପିନ୍ଧିକି ଯାଆନ୍ତି, କା ବର୍ଥଡ଼େ ହେଇଗଲା, ଫଙ୍କସନ୍ ବଗେରା ହେଇଗଲା, ତ ଏଇଟା ଛୁଆମାନଙ୍କୁ ବହୁତ ସୁନ୍ଦର ଲାଗେ। ତାର ଆକ୍ଚୁଆଲି ଏଇଟାକୁ ମିଶିକି ହେଇଯିବଣି 4 ୟା 5 ତାର ଏମିତି ଅଛି ଡ୍ରେସ୍। ମୋତେ ଭଲ ଲାଗେ। ଆକ୍ଚୁଆଲି ଅଲଗା କିଛି କଲର୍ ଥିଲା, ବଟ୍ ସେଗୁଡ଼ା ଟିକେ ଟିକେ ମଇଳା, ମାନେ ଯେମିତି ପୁରୁଣା ଟିକେ ଥାଏ ଗୋଟେ ଗୋଟେ ଦେଖିଥିବେ କ୍ଲଥ୍ ଗୁଡ଼ାକ, ଡ୍ରେସ୍ ଗୁଡ଼ାକ, ଯାହା ବି କିଛି। ତ ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ତ ସେଥିଲାଗି ମୁଁ ଆଣିଲି ହେରି। ମୁଁ ଯେତେବେଳେ ବ୍ଲଗ୍ କରିବି ଓଡ଼ିଶାକୁ ଗଲେ, ଯେଉଁ ଅଛି ବି ଯାହାର ବର୍ଥଡ଼େ, ତ ଆପଣମାନେ ଦେଖିନେବେ। ତ ଏମିତି କିଛି ଥିଲା ତାର। ଦେନ୍ ମୁଁ ଏଇଟା ଆଣିଛି ଗୋଟେ, ଆକ୍ଚୁଆଲି ଅନଲାଇନ୍ରୁ ମୁଁ ଗୋଟେ ଜ୍ୟାକେଟ୍ଟା ଆଣିଥିଲି ହେରି। ଆଜିକାଲି ତ ଅନଲାଇନ୍ ଯୁଗ ନା, ତ ସେଥିଲାଗି ଗୋଟେ ବ୍ଲାକ୍ର ଟପ୍ସଟେ ନେଇକି ଆସିଲି ହେରି। ତ ଏଇଟା ପୁରା ନେଟ୍ ନେଟ୍, ହାତ ବି ନେଟ୍, ଟିକେ ଷ୍ଟାଇଲିସ୍ ଥିଲା, ମାନେ ପୁରା ପ୍ଲେନ୍, ବଟ୍ ଟିକେ ମୋତେ ଭଲ ଲାଗିଲା, ତ ସେଥିପାଇଁ ନେଇକି ଆସିଲି ହେରି। ଏଇଟା ଏମିତି କିଛି ବ୍ଲାକ୍। ମୋର ସବୁ ଆଜି ବ୍ଲାକ୍ ବ୍ଲାକ୍ ହିଁ ମୁଁ ସପିଂ କରିଛି। ଦେନ୍ ଆମେ ଆକ୍ଚୁଆଲି ଯେବେ ପୁନେ ଯାଇଥିଲୁ ନା, ପୁନେ ହାଇଦ୍ରାବାଦ ଯେଉଁ ଯାଇଥିଲୁ ବୁଲିବାକୁ, ସେବେ ବି ଆମେ ସପିଂ କରିଥିଲୁ, ବହୁତ ସାରା ସପିଂ। ଆକ୍ଚୁଆଲି ସେଇ ଭିଡ଼ିଓ ମୁଁ ଆକ୍ଚୁଆଲି ପକେଇ ନଥିଲି। ତ ସେତେବେଳେ ମୁଁ ବହୁତ କଲର୍ କଲର୍ ୱାଇଜ୍ ଯାହା ବି ଆପଣମାନେ ବ୍ଲଗ୍ରେ ମୋର ଦେଖିଛନ୍ତି, ମୁଁ କିଣିଥିଲି। ବହୁତ ବି ଏକ୍ସଟ୍ରା ବି କିଣିଦେଇଥିଲି, ଯେଉଁଟା ବି ମୋର ୟୁଜ୍ ହେଲାନି, ସେଗୁଡ଼ା ବି ପଡ଼ିଛି। ତ ସେସବୁ ଛାଡ଼ନ୍ତୁ। ସୋ ଏବେ ଯିବା ଆମେ ରିଷିର ସୁ ପାଖକୁ। ତ ଏଇଟା କେବେ ଦେଖୁଥିବେ ଡିଜନିର, ଏଇଠି ଅଛି ମିକି ମାଉସ୍, ଯେମିତି ପୁଅମାନଙ୍କର ମିକି ମାଉସ୍ ହିଁ। ଆଉ ଯେମିତି କିଣ୍ଡର ଜୟରେ ଥାଏ ବ୍ଲୁ ଆଉ ପିଙ୍କ ବାଲା, ପିଙ୍କ ଝିଅ, ବ୍ଲୁ ବୟ, ଆଜିକାଲି ତ ସବୁ ଅଲଗା ଅଲଗା ହିଁ। ତ ଦେଖିପାରୁଥିବେ ଇଏ ତାର ସୁ। ମୁଁ ଆକ୍ଚୁଆଲି ଦୁଇଟା ପେୟାର ହିଁ ତା ପାଇଁ ଆଣିଛି। ଏ ହେଲା ଗୋଟେ ପେୟାର, ଆଉ ଦେନ୍ ଏଇଟା ଆଉ ଗୋଟେ, ଦେଖିପାରୁଥିବେ। ତ ଏବେ ତ ଖରା ଦିନ, ସେଥିଲାଗି ମୁଁ ତା ପାଇଁ ଅଲଗା ଅଲଗା ହିଁ ନେଇକି ଆସିଛି, କାରଣ ସୁ ହିଁ ପିନ୍ଧିପାରିବନି, ସେଥିପାଇଁ ହାଫ୍ ସୁଜ୍ ନେଇକି ଆସିଛି ହେରି। ତାପରେ ସ୍ୱେଟ୍ ବି ଆକ୍ଚୁଆଲି ଝାଳ ବି ବାହାରେ, ତ ସେଥିପାଇଁ ତ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଆଉ ତା ବାପାଙ୍କ ପାଇଁ ମୁଁ ନେଇକି ଆସିଛୁ ଆମେ। ଦେଖିପାରୁଥିବେ ଇଏ ହେଉଛି ତା ବକ୍ସ। ବକ୍ସରେ ମୁଁ ଦେଖେଇ ଦେଉଛି ଖରାଦିନ ପାଇଁ ତାଙ୍କ ପାଇଁ ଆକ୍ଚୁଆଲି ସୁ ସେ ଦେଖୁଥିଲେ, ବଟ୍ ଖରାଦିନ ପାଇଁ ଏଇଟା ଠିକ୍ ରହିବ। ତ ଆଉ ଗୋଟେ ଗୋଟେ ପେୟାର ତ ସେମ୍ ସେମ୍ ହିଁ ଆସିବ, ତ ସେଥିପାଇଁ ମୁଁ ଗୋଟେ ହିଁ ଆପଣମାନଙ୍କୁ ଶୋ କରୁଛି। ବାସ୍ ସେତିକି। ଆଉ କ୍ଲଥ୍ ତ ଆପଣମାନଙ୍କୁ ଦେଖେଇଲି, ଆଶା କରୁଛି ଆପଣମାନଙ୍କୁ। ଆଉ ଇଏ ରହିଲା ଦୁଇଟା ଡିଓ। ତ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଏତିକି ହିଁ ସାମାନରେ ହେଇଗଲା ଆମର, କାରଣ ବ୍ରାଣ୍ଡ ହିସାବରେ ଯଦି ଆପଣ କିଣିବେ ବୋଲେ ପଇସା କେବେ ହେଇଯିବ ଜଣା ନାହିଁ। ତ ଫାଇନାଲି ସରିଗଲା ସପିଂ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ମୋତେ ଜଣାନ୍ତୁ କମେଣ୍ଟରେ କ'ଣଟା ଭଲ ଲାଗିଲା, କ'ଣ ନାହିଁ। ତ ମୁଁ ଆଉ ଟିକେ ଆପ୍ରିସିଏଟ୍ ହେଇକି କିଛି ବି ବ୍ଲଗ୍ ବନେଇବି। ଆପଣମାନେ ଆପଣଙ୍କ ଭଲ ପାଇବା ବି ଦିଅନ୍ତୁ, ଯେଉଁଦ୍ୱାରା କି ଆହୁରି ବି ଆମେ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଆଣିବୁ। ବହୁତ କଷ୍ଟ କରିକି ଭିଡ଼ିଓ ବନେଇବାକୁ ପଡ଼ୁଛି, ସପୋର୍ଟ କରନ୍ତୁ। ତ ଆଜି ପାଇଁ ତ ଏତିକି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। Till then guys, bye bye.